ଜୟ ଜଗନ୍ନାଥ। କହିଲେ ମା?
ନିହାରିକା ନାୟକ। ନିହାରିକା ନାୟକ।
ନିହାରିକା ନାୟକ, ଏନ୍ ସ୍କୋୟାର ନାଇଁ କି? ନାରାୟଣ ମହାପ୍ରଭୁଙ୍କ ଦର୍ଶନ ଆଜି ଗୁରୁବାର ପୁଣି। ଆଚ୍ଛା ହଉ, ମା କୋଉଠୁ ଆସିଛନ୍ତି?
ତାଲଚେର।
ତାଲଚେର। ଆଚ୍ଛା, ହିଙ୍ଗୁଳାଙ୍କ ପୀଠ।
ହଁ।
କେତେ ବାଟ ମା ହିଙ୍ଗୁଳାଙ୍କ ଘର?
ଏ
ହିଙ୍ଗୁଳାଙ୍କ ମନ୍ଦିରଠୁ ଘରଟା କେତେ ବାଟ?
40 କିଲୋମିଟର ଭଳିଆ।
40 କିଲୋମିଟର, ଆଉ ଟିକେ ଦୂର ପଡ଼ିଯାଉଛି। ଆଚ୍ଛା ହଉ, ଚଳିବ। ଯେ ମା, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ କହିଲେ ଠାକୁର ଜୟ ଜଗନ୍ନାଥ।
ଖାଇଛନ୍ତି ଆଜି? କାହିଁ ଉପାସ କରୁଛ ନା କ'ଣ? ଦର୍ଶନ କରିସାରିଲଣି ନା କରିବାକୁ ଯାଉଛ?
କରିସାରିଲୁଣି।
କରିସାରିଲଣି? ଆରେ ଭିତରେ ଯାହା ଥିଲା ଖଜା ଫଜା ସବୁ ଖାଇଦେଇ ଆସିଲଣି। ହାତରେ ତ ସାରେ କିଛି ରଖିଛନ୍ତି, ଆଗ ଖାଇ ଦେଇଥାନ୍ତ ନା ଆଉ। ହଁ, ଖାଇଛନ୍ତି ନା ଖାଇନ?
ନା, ସକାଳ ଦର୍ଶନ।
ମା ଗୁଡ଼ାକ ପୁରା ଏମିତି ଏ ମା ଗୁଡ଼ା କରନ୍ତି, ଆଗ ଉପାସ ରହିବେ, ଛୁଆ ଗୁଡ଼ାଙ୍କୁ ଆଗ ଖୁଆଇଦେବେ। ଯଶୋଦା ମା ରାତି ଅଧରୁ ଖୁଆଇ ଦେଇଛି, ଯଶୋଦା ମା ରାତି ଅଧରୁ ଖୁଆଇ ଦେଇଛି, ଛୁଆ ତାରେ ମାନେ ହେଉଡ଼ି ମାରୁଛି, ନିଜେ ଖାଇନଥିବ। ଆଉ ଏ ମା ଗୁଡ଼ା ସେଇଆ ଆଉ। ଆରେ ମା, କେବେ ଖାଲି ଠାକୁର ଦର୍ଶନ ସରିଲା ଠିକ୍ ଅଛି, ପେଟେ ଖାଇଦେବ, ତାପରେ ମନ ଶାନ୍ତି। ଆଉ ଖାଇବନି ପିଇବନି, ଜାଡ଼େ ମେଡ଼ିକାଲରେ ବୁଝିବ, ତାଙ୍କୁ ଖୁଆଇବ, ଲାଭ କ'ଣ? ହଉ, ଏପଟେ ଟିକେ ବଡ଼ ପାଟିରେ କହିବ। ହଁ, କ'ଣ ଏଥର କୁହନୁ?
ଜଗନ୍ନାଥ ଦର୍ଶନ କରିଲୁ, ବହୁତ ଭଲରେ ଭଲରେ ଦର୍ଶନ ହେଲା।
ୟା ପୂର୍ବରୁ କେବେ ଆସିଥିଲ?
ହଁ, ଆସିଥିଲୁ, ଆର ବର୍ଷ ଆସିଥିଲୁ କାର୍ତ୍ତିକ ମାସରେ।
ଗଲା ବର୍ଷ କାର୍ତ୍ତିକରେ।
ପୁଣି ମାସେ ପରେ ପୁଣି ଆଉ ଥରେ ଆସିଲୁ, ଫେବୃଆରୀରେ ଆସିଲୁ, ଦର୍ଶନ ଏମିତି ହେଇଥିଲା। ତାପରେ
ଏମିତି କେତେ ବର୍ଷ ହେଲା ଆସୁଛ ମହାପ୍ରଭୁ ପାଖକୁ?
ଆମେ ପ୍ରତ୍ୟେକ ବର୍ଷ ଆସୁ।
ପ୍ରତ୍ୟେକ ବର୍ଷ। ଅନୁମାନ କେତେ ବର୍ଷ ହବ?
ହେଲାଣି ବହୁତ ବର୍ଷ ହେଲା, ଏଇ 30 ବର୍ଷ।
30 ବର୍ଷ। ଆଉ ଆଗକୁ ପଳେଇଲେଣି। ଆମେ 8, 10, 15, 30 ବର୍ଷ ହେଲା ପ୍ରତି ବର୍ଷ। ମା, ତମେ ବଡ଼ ଭାଗ୍ୟବତୀ ନୁହଁ କି? ସତ କଥା ନୁହଁ? ଆଚ୍ଛା ହଉ, ଏଇ ଯେଉଁ 30 ବର୍ଷ ହେଲା ଆସୁଛ, କ'ଣ ଏମିତି ଘଟିଲା ଯେ ଯେଉଁ ଘଟଣା କି ମହାପ୍ରଭୁଙ୍କୁ 30 ବର୍ଷ ହେଲା ସଦାବେଳେ ଆସୁଛ, ନ ଦେଖିଲେ ରହିପାରୁନ?
ଥରେ ଏମିତି ବି ପ୍ରୋଗ୍ରାମ ଆମେ ମିଶିକି ଫ୍ୟାମିଲି ପ୍ଲାନିଂ ହେଇଥିଲା ଆସିବା ପାଇଁ ଜଗନ୍ନାଥ ଦର୍ଶନ, କିନ୍ତୁ ପୁଅର ହଠାତ୍ ଏମିତି ଦେହ ଖରାପ ହେଇଗଲା, ପାଟିରେ ଘା ହେଇଯାଇଥିଲା। ତାପରେ ମୁଁ କହିଲି କେମିତି ଯିବୁ, ସମସ୍ତେ ବାହାରି ଯେଉଁ ଜଗନ୍ନାଥ ପାଖକୁ। ତାପରେ ମୁଁ କହିଲି ହେ କାଳିଆ ଠାକୁର, ଯଦି ତମର ଆଶୀର୍ବାଦ ଥିବ ଆମେ ତାହେଲେ ଯିବୁ, ଦର୍ଶନ କରିକି ଆସିବୁ। ତାପରେ ଏମିତି ଠାକୁରଙ୍କ ପାଖକୁ ଆସିଲୁ, ଦର୍ଶନ କଲୁ। ପୁଅ ଠାକୁରଙ୍କର ଅବଢ଼ା ଖାଇଲା, ଠାକୁରକୁ ହେଇଠୁ ଫାଷ୍ଟ ସେ ଖାଇଲା, କିଛି ବି ଖାଉନଥିଲା। ସେଇଠୁ ଗୋଟେ ଅନୁଭୂତି ଏମିତି ହେଇଯାଇଛି। ଆଉ
କିଛି ବି ଖାଉନଥିଲା, କିନ୍ତୁ ଯେତେବେଳେ ଦର୍ଶନ ସରିଲା ସେତେବେଳେ ଅବଢ଼ା ଦେଲେ, ସେଦିନ ସେ ଅବଢ଼ା ଖାଇଲା।
ହଁ, ଅବଢ଼ା ଫାଷ୍ଟ ଖାଇଲା, ତାପରେ ସେମିତି ସବୁ ତାପରେ ଖାଇବା ପାଇଁ ସବୁ ଆରମ୍ଭ କଲା।
ସେଇଠୁ ଖାଇବା ପିଇବା ଆରମ୍ଭ ହେଲା। ଏ ମହାପ୍ରସାଦ ଗୋଟେ ସର୍ବମୌଷଧି ଭଳି କାମ କଲା।
ହଁ, ତାପରେ ପୁଅ ବି ଜାଣିଗଲା ଯେ ତା ଦେହ ବି ଜଗନ୍ନାଥ ଠାକି ଭଲ ହେଇଗଲା। ସେ ସବୁବେଳେ ଦେହ ଟିକେ ଖରାପ ହେଇଗଲେ କହିବ, ମାମା ମୋତେ ପୁରୀକୁ ନେଇଯାଅ, ମୁଁ ଭଲ ହେଇଯିବି। ମୋର ସେଭଳି ଗୋଟେ ଅନୁଭୂତି ଯେ ଜୟ ଜଗନ୍ନାଥ।
ଇଏ ଗୋଟେ ଛୋଟ ପିଲାଙ୍କ ମନରେ ଦେଖନ୍ତୁ କେମିତି ମହାପ୍ରଭୁ ବସିଗଲେ। ଅବଢ଼ା ଖାଇଦେଲା ପରେ ତାକୁ ଭଲ ଲାଗିଛି। ତେଣୁ ଯେତେବେଳେ ଭଲ ଲାଗିଲା, ଯେତେବେଳେ କ'ଣ ଟିକେ ହେଲେ ମୋତେ ପୁରୀ ନେଇଯାଅ, ମୁଁ ଭଲ ହେବି। ତାମାନେ ସେ ଜାଣିଛି ମୋର ଯେତେ ସବୁ ନିଦାନ ଏଇଠି। ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ କହିବି ସମସ୍ତେ ଏମିତି ପୁରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ, ଜଗନ୍ନାଥ ଠାକୁର ଦର୍ଶନ କରନ୍ତୁ। ଏମିତି ଭଲରେ ଭଲରେ ଦର୍ଶନ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସବୁବେଳେ। ସକାଳ ଉଠେ 4:30ରୁ ଉଠିକି ଜୟ ଜଗନ୍ନାଥ ଲଗେଇବି, 5ଟାରୁ ପୁରା ଚାଲିବ ଦେଖେ। 5ଟାରୁ ପୁରା ଉଠିକି ପୁରା ଜୟ ଜଗନ୍ନାଥ ଚାନେଲ୍ ଲାଗିବ। ତାପରେ ରାତିରେ ଶୋଇଲା ବେଳେ ବି 11ଟା ପରେ, 11ଟାରେ ବି ଦେଖିକି ତାପରେ ଜୟ ଜଗନ୍ନାଥ ଦେଖିକି ତାପରେ ଶୋଇବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।